କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ନାରଙ୍ଗୀଖୋଲା ଗ୍ରାମରେ ନାଗରିକ ବିକାଶ ସଂଗଠନ କଳାହାଣ୍ଡିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଠାରେ ବିଭିନ୍ନ ଜିଲ୍ଲାର ବିଭିନ୍ନ ବ୍ଲକ ମହିଳାମାନେ, ସଖୀ କେନ୍ଦ୍ରର କର୍ମକର୍ତ୍ତାମାନେ, ଶକ୍ତି ସଂଗଠନର କର୍ମକର୍ତ୍ତା ସମେତ ନାଗରିକ ବିକାଶ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି ବୈଠକରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟତଃ ଗ୍ରାମାଞ୍ଚଳରେ ଦେଖାଯାଉଥିବା ବିଭିନ୍ନ ସମସ୍ୟା ଯେପରି ପାନୀୟ ଜଳ ସମସ୍ୟା, ରାସ୍ତାଘାଟ ସମସ୍ୟା ଏବଂ ଚାଷୀମାନଙ୍କର ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଶକ୍ତି ସଂଗଠନ ବ୍ଲକ କୋଅର୍ଡିନେଟର ଏସ୍ ସୁଜାତା ଏବଂ ସଖୀ ସେଣ୍ଟରର କର୍ମକର୍ତ୍ତାମାନେ ବାଲ୍ୟ ବିବାହ, ନାରୀ ନିର୍ଯାତନା, ଘରୋଇ ହିଂସାକୁ ରୋକିବା ନିମନ୍ତେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ ଏବଂ ସଖୀ ସେଣ୍ଟରର କେଉଁ ସବୁ ସୁବିଧା ରହିଛି ସେ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ନାଗରିକ ବିକାଶ ସଂଘ ଓମେନ୍ ଫେଡେରେସନ ମ୍ୟାନେଜର କଲ୍ୟାଣୀ ଦାସ, ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ଉପେନ୍ଦ୍ର ସୁନାନୀ, ବ୍ଲକ ସଂଯୋଜକ ଜଗନ୍ନାଥ ସରଗଡ଼ିଆ ଓ ବ୍ଲକରୁ ଆସିଥିବା ଜନସାଥୀମାନେ ହେଲେ ଅନିଲ ନାଗ, ଗୋକୁଲ ଛତ୍ରିଆ, ଅହଲ୍ୟା ସାହୁ, ସିମତିନ ବାରିକ ଓ ଉର୍ମି ଲିଡର ବୀଣାପାଣି ସୁନାନୀ, ପ୍ରେମଶିଲା ପାଣିଗ୍ରାହୀ ସମେତ ଗ୍ରାମର ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ସଂଗଠନ ମାଧ୍ୟମରେ କମିଟି ଗଠନ କରି ବିଭିନ୍ନ ସମସ୍ୟା ସମ୍ପର୍କରେ ପଞ୍ଚାୟତ ପ୍ରତିନିଧି, ବ୍ଲକ ଉନ୍ନୟନ ଅଧିକାରୀ ଏପରିକି ଜିଲ୍ଲା ସ୍ତରୀୟ ପ୍ରତିନିଧିମାନଙ୍କ ସହିତ ଯୋଗାଯୋଗ କରି ଏହାର ସଫଳ ରୂପାୟନ ନିମନ୍ତେ କାର୍ଯ୍ୟ କରାଯିବ ସେ ବିଷୟରେ ଆଲୋଚନା କରାଯାଇଥିଲା। ତଥାପି ଯଦି ସମସ୍ୟା ସମାଧାନ ନ ହୁଏ, ତେବେ ମହିଳାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବାକୁ ମଧ୍ୟ ଦାବି ହୋଇଥିଲା।
ଜିଲ୍ଲା ଭବାନୀପାଟଣା ଅଧୀନସ୍ଥ ନାରେଙ୍ଗଖୋଲା ଗ୍ରାମକୁ ଆମେ ରିପବ୍ଲିକ୍ ଓଡ଼ିଶା ମାଧ୍ୟମରେ ସେଠାରେ ଯାଇ ପହଞ୍ଚିଥିଲୁ। ଆଉ ସେଠାରେ ଯାଇ ଦେଖିଥିଲୁ ଯେ ନାଗରିକ ବିକାଶ ସଂଗଠନ ମାଧ୍ୟମରେ ସେଠାରେ ଗୋଟିଏ ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ସେ ବୈଠକରେ କ'ଣ ସବୁ ବିଷୟ ଆଲୋଚନା କରାଯାଇଥିଲା ଆଉ ସେ ଗାଁର ବିଷୟରେ କ'ଣ ସବୁ ଆଲୋଚନା କରାଯାଇଥିଲା, ଆସନ୍ତୁ ପଚାରି ବୁଝିବା ଜଣେ ଭଉଣୀ ଏ ବିଷୟରେ କ'ଣ କହୁଛନ୍ତି। ଭଉଣୀ, ଆପଣଙ୍କ ନାଁ?
ଜନତା ମାଝୀ, ଗାଁ ନାରେଙ୍ଗଖୋଲା, ପଞ୍ଚାୟତ ରିସଗାଁ, ବ୍ଲକ ଭବାନୀପାଟଣା, ସଦର ଥାନା ଭବାନୀପାଟଣା। ଆମର ଗାଁନେ ରାସ୍ତା ନେଇ କି କିଛି ନେଇ, ଯେନ୍ ଚାଲିକିନା ଗଲେ ବୋଲେ ହେମାଡ଼େ ବି ହିଟି ପଡ଼ୁଛନ୍, କାଦୁ ଭାସୁଛେ, ଗର୍ଭବତୀ ମହିଳାକେ ନେଇ ପାରୁଛନ୍, କେତେ ଅସୁବିଧା ହଉଛେ। ଆମକେ ତୁରନ୍ତ ସରକାର ଶୁଣନ୍ ଆର୍ ଆମକେ ରାସ୍ତା ଗୋଟେ ନିହାତି କରିଦିଅନ୍।
ଦେଖନ୍ତୁ, ଏ ଗାଁର ଭଉଣୀ ଜଣେ କହୁଥିଲେ ତାଙ୍କ ଗାଁ ପାଇଁ ଯିବା ପାଇଁ ନେଇକି କୌଣସି ରାସ୍ତାଘାଟର ସବୁ ସୁବିଧା ନାହିଁ, ଆଉ ଯାହାଫଳରେ ନେଇକି ଗର୍ଭବତୀ ମହିଳା କିମ୍ବା ନିଆ ଅଣା କରିବା ପାଇଁ କୌଣସି ସୁବିଧା ନାହିଁ। କାଦୁଅ ଲଚର ପଚରରେ ଏ ଗାଁର ପରିବେଶ ଅଛି। ଆଉ ଏଭଳି ଭାବରେ ଆଉ ଜଣେ ଭଉଣୀକୁ ପଚାରିବା, ଆଉ ସେ ଭଉଣୀ ଏ ବିଷୟରେ କ'ଣ କହୁଛନ୍ତି। ଭଉଣୀ, ଆପଣଙ୍କ ପରିଚୟ?
ମୋ ନାଁ ବୀଣାପାଣି ସୁନାନୀ। ଆଉ ମୁଁ ସଂଗଠନର ଗୋଟେ ବୈଠକ ଥିଲା, ସେଥିପାଇଁ ଆମେ ଏଇ ଗାଁକୁ ଆସିଥିଲୁ। ଆଉ ଏ ଗାଁକୁ ଆସିବା ବାଟରେ ଭବାନୀପାଟଣାରୁ 3 କିଲୋମିଟର ପଡ଼ୁଛି ଏ ଗାଁ। ଏ ଗାଁକୁ ଆସିବା ପାଇଁ ଯେଉଁ ରାସ୍ତା ଅଛି, କାଦୁଅ, ବର୍ଷା ମାସରେ କାଦୁଅ ଭାସୁଛି, ରାସ୍ତାର କିଛି ସୁବିଧା ନାହିଁ, ଯଦ୍ୱାରା କି ଏ ଗାଁର ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ଏ ଗାଁକୁ ପାଖରେ ଥାଇକି ମଧ୍ୟ ସରକାର ସହାୟତା ପାଇପାରୁନାହିଁ। ତେଣୁ ଅନୁରୋଧ କରୁଛୁ ଆମେ ଏ ଗାଁ ତରଫରୁ, ଆମ ସଂଗଠନ ତରଫରୁ ଯେ ଏ ଗାଁକୁ ରାସ୍ତା ପ୍ରଦାନ କରାଯାଉ।
ଆଉ ଭଉଣୀ ଜଣକ କହୁଥିଲେ ଆଜି ଏଠାରେ ଏକ ବୈଠକ ଅନୁଷ୍ଠିତ କରିଥିଲେ, ଆଉ ସେ ବୈଠକରେ ଏହା ସ୍ଥିରୀକୃତ ହେଲା ଯେ ଗାଁର ନେଇକି ରାସ୍ତାଘାଟ ବହୁତ ଶୋଚନୀୟ ଅବସ୍ଥା ଅଛି। ଏଣୁ ଏ ଗାଁକୁ ନେଇକି ସରକାରଙ୍କୁ ସେମାନେ ନିବେଦନ କରୁଛନ୍ତି ଯେ ଏ ଗାଁରେ ନେଇକି ଯିବା ଆସିବା ପାଇଁ ନେଇକି ନିହାତି ରାସ୍ତାର ଆବଶ୍ୟକ ଅଛି ବୋଲି ସମସ୍ତେ ମା ଏଠାରେ ମତବ୍ୟକ୍ତ କରିଥିଲେ। ଆଉ ଏ ମିଟିଂଟା ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।
ଧର୍ମଗଡ଼ ସବ୍ ଡିଭିଜନରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।